ନୁହେଁ ସାଙ୍ଗାତି, ମୋ ବିଷୟରେ ପୁଣି ତୁମେମାନେ ମୋଠୁ କଣଟା ଅଧିକ ଜାଣିଛ ମ?
ତେବେ ଠିକ ଅଛି ଲୋ ଅପା, ମନ ଧ୍ୟାନ ଦେଇ ଶୁଣ ହେଲା।
ଆଚ୍ଛା, ତୁମେମାନେ ମତେ ବୋଧେ କଣ କହିବାକୁ ଚାହୁଁଛ ନା?
ଶୁଣିବ ତ?
ଆରେ ବାବା, କହିଲେ ତ ଶୁଣିବି।
ହଁ।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ ଜମାରୁ ବିଳମ୍ବ। ଆଲୋ ସାଙ୍ଗାତେ, ସତରେ ସଖୀ, ତୁମେମାନେ କଣ ଯେ କହିବାକୁ ଚାହୁଁଛ? କାଇଁ, ମୁଁ ତ ସେମିତି କିଛି ଜମାରୁ ବୁଝିପାରୁନି।
ସତରେ କିଛି ବି ବୁଝିପାରୁନା?
କାଇଁ, ନାଇଁ ତ।
ତାହେଲେ ଆଉ ଥରେ ବୁଲେଇକି କହିବା ପାଇଁ ପଡିବ।
ଆଉ ନ କହିଲେ ମୁଁ କେମିତି ଜାଣିବି କହିଲ? ସାଙ୍ଗାତେ।
ଚାଲିଗଲେ ଉଡ଼େ ବାଲା ଦିଶୁଛି ଡାଉଲ।
ନା ଆଉ କଣ କହିବାର ବାକି ଅଛି? ହେଲା ବାବା, ହେଲା, ହେଲା, ହେଲା। ସଙ୍ଗାତେ, ତୁମେ ମାନେ ଯେତେବେଳେ ମୋ ମନ କଥାଟା ଜାଣି ସାରିଲଣି, ମୁଁ ବା ତୁମମାନଙ୍କ ପାଖରେ ଲୁଚେଇବି କାହିଁକି? ସଙ୍ଗାତେ।
ହଁ ଲୋ ଅପା।
ସତ ଲୋ ସଖୀ, ମୋ ମନର କଥା ଶୁଣିବାକୁ ଚାହୁଁଛ ନା?
ହଁ, ହଁ।
ହେଲେ ସଖୀ।
ହଁ ଲୋ ଅପା।
କହିବି ନା ସଙ୍ଗାତେ, ନିଶ୍ଚୟ କହିବି। ତୁମେ ମାନେ ହେଉଛ ମୋ ପିଲାଦିନର ସାଙ୍ଗ। ତୁମମାନଙ୍କ ପାଖରେ ନ କହି ମୁଁ ଆଉ କାହା ପାଖରେ କହିବି କହିଲ? ସଙ୍ଗାତେ।
ହଁ ଲୋ ଅପା।
ଆଜି ନା ମୋ ମନର ମଣିଷ, ମାନେ ମୋ ଶ୍ରାବଣ ବାବୁ ମୋତେ ସାକ୍ଷାତ କରିବା ପାଇଁ ଏଇ ନଈ କୂଳକୁ ଆସିବେ ବୋଲି କଥା ଦେଇଛନ୍ତି।
ସତେ କି ଲୋ?
ହଁ ଲୋ ସଙ୍ଗାତେ, ଶ୍ରାବଣ ବାବୁ ମୋତେ କଥା ଦେଇଛନ୍ତି ଏଇ ନଈ କୂଳରେ ସାକ୍ଷାତ କରିବା ପାଇଁ।
ସତରେ?
ହେଲେ ତାଙ୍କ ଆସିବା ସମୟ ତ ହେଇଗଲାଣି, ତଥାପି ସେ ପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି?
ଆରେ ଅପା, ସେ ଆସିଥିବେ ଲୋ।
ହେଲେ ସଙ୍ଗାତେ, ତାଙ୍କର ଆସିବାର ବିଳମ୍ବ ତ ମୁଁ ଆଉ ଜମାରୁ ସହ୍ୟ କରିପାରୁନି।
ସତରେ କି ଲୋ ଅପା?
ଏ ସମୟରେ ଯଦି ମୋ ଶ୍ରାବଣ ବାବୁ ମୋ ପାଖରେ ଥାନ୍ତେ ନା, ତାହେଲେ ସତରେ ଲୋ ସଖୀ, ମୁଁ ତ ବହୁତ ଖୁସି ଅନୁଭବ କରନ୍ତି ଲୋ, ବହୁତ ଖୁସି ଅନୁଭବ କରନ୍ତି।
ହଁ ଲୋ। ଆରେ ଅପା।
ସଖୀ।
ଫୁଲଟା ଯେତେବେଳେ ଫୁଟୁଛି ନା, ଭମର ତ ନିଶ୍ଚୟ ବସିବ ଲୋ।
ହେଲେ କଣ କରିବି ଲୋ ସଙ୍ଗାତେ, ତାଙ୍କ ବିନା ମୋ ମନଟା ସତରେ କେମିତି କେମିତି ହେଇଯାଉଛି।
କେମିତି କେମିତି ହଉଛି ଲୋ?
ସଖୀ, ଇ ମନଟା ମୋର ଡହଲ ବିକଲ ହେଉଛେ। ମୋ ମନ ରାଜାକେ ମନ ଝୁରୁଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକରା ଲୋ, ମୋର ମନଟା।
ରାଜାକେ। ଏ ଗୋ ମୋ ସଜନୀ, ସୁନା କାଏ ଦାମ ଧରି କହୁଛ ମୋର୍ ମନର କଥାକେ। ନୟନ ଖଣ୍ଡେ ଜଗିଛେ, ଆଇବ ବାଟେ ବସିଛେ, ମୁଇଁ ଗଲି ମୋ ମନ ରାଜାକେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ମନ ସାଥେ ମନ ଆମର ମିଶିଛେ, କଥା ଦିଆ ନିଆ ସବୁ ସରିଛେ। ସଜନୀ ଲୋ, ସଙ୍ଗାତ ଲୋ, ବାଉଲା ଲୋ, ମକର ଲୋ, ମୋର୍ ମନଟା ନାଇଁ ବୁଝୁଛେ। ଇ ମୋର୍ ମନଟା ନାଇଁ ବୁଝୁଛେ। ଆଲୋ ଏ ସଙ୍ଗାତେ।
ହଁ ଲୋ, ହଁ।
ଏ ଶୁଣ, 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 ଶୁଣ।
ହଁ ଲୋ।
ମନରେ ଯଦି କିଛି ଖରାପ ଭାବିବନି, ତାହେଲେ ମୁଁ ତୁମମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି।
କଣ କହୁନ?
ସଙ୍ଗାତେ।
ହଁ ଲୋ।
ଶ୍ରାବଣ ବାବୁ କଥା ଦେଇଛନ୍ତି ଏ ନଈକୂଳରେ ସାକ୍ଷାତ କରିବା ପାଇଁ।
ସତେ ଲୋ?
ହେଲେ ତାଙ୍କ ଆସିବାରେ ତ ବିଳମ୍ବ ହେଉଛି।
ହଁ ଲୋ, ହଁ।
ଏଣୁ ତୁମେମାନେ କାହିଁକି ବା ଏଠି ଅପେକ୍ଷା କରି କରି ସମୟକୁ ନଷ୍ଟ କରିବ?
ହଁ ଲୋ, ହଁ।
ଏଣୁ ମୋ କହିବା ଅନୁସାରେ ତୁମେମାନେ ସମସ୍ତେ ମିଶି ନଈ ସେପାରିରେ ଯାଇ ମୋତେ ଅପେକ୍ଷା କରି ରହିଥାଅ।
ଠିକ ଅଛି।